କୋର୍ଟରୁ ରାୟ ଆସିଲା ପରେ ଅନୁଭବ ଏବେ ମନ ଦୁଃଖରେ, କିନ୍ତୁ ବର୍ଷା ହୋଇଯାଇଛନ୍ତି ବହୁତ ଖୁସି। ବର୍ଷା ଚାହୁଁନଥିଲେ ଡିଭୋର୍ସ, କିନ୍ତୁ ଅନୁଭବ ଚାହୁଁଥିଲେ ଡିଭୋର୍ସ। ଆଉ ଏତେ ଦିନ ଧରି କୋର୍ଟରେ ଯେଉଁ କେସ୍ ଚାଲିଥିଲା, ଆଜି ଶେଷ ରାୟ ଶୁଣାଇ ଡିଭୋର୍ସ ମାମଲାକୁ ଅଗ୍ରାହ୍ୟ କରିଛନ୍ତି କଟକ ପରିବାର କୋର୍ଟ। ହଁ ଆଜ୍ଞା, ଆଉ ଏପଟେ ବର୍ଷା ଏଭଳି କିଛି ପୋଷ୍ଟ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ଲେଖିଛନ୍ତି ଜୟ ଜଗନ୍ନାଥ, ଆଉ ଫଟୋ ପକାଇଛନ୍ତି ବାହାଘର ସମୟର। ହଁ ଆଜ୍ଞା, ଦୁହିଁଙ୍କ ଭିତରେ ହୋଇପାରିନି ଡିଭୋର୍ସ, ଆଉ ଅନୁଭବ ମନ ଦୁଃଖରେ ଥିବାବେଳେ ଏପଟେ ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏ ଫଟୋକୁ ନିଜେ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି ଜୟ ଜଗନ୍ନାଥ। ଆଉ ଫଟୋ ହେଉଛି ବାହାଘର ସମୟର, ଯେଉଁଠି ବାହାଘର ଯୋଡ଼ା ପିନ୍ଧି ବସିଛନ୍ତି ବର୍ଷା। ଯାହାକି ଜଣାପଡ଼ିଛି ଅନୁଭବଙ୍କ ସହ ବାହାଘର ସମୟର ଏ ହେଉଛି ଫଟୋ। ତେ ବର୍ଷା ଚାହୁଁନଥିଲେ ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପାଇଁ, ଆଉ ସେଇଥିପାଇଁ ଆଜି ତାଙ୍କର ଏହି ପୋଷ୍ଟକୁ ଦେଖି ସମସ୍ତେ କହୁଛନ୍ତି ଦୁହିଁଙ୍କ ଡିଭୋର୍ସ ନ ହୋଇପାରିବାରୁ ଆଜି ଖୁସି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେପଟେ ଅନୁଭବଙ୍କ ମନ ଦୁଃଖ ଥିବା କୁହାଯାଉଛି, କାହିଁକି ନା ଅନୁଭବ ଗୋଟିଏ ଜିଦ୍ରେ ଥିଲେ, ଯେମିତି ହେଉ ବର୍ଷାଙ୍କ ଠାରୁ ଛାଡ଼ପତ୍ର ନେଇକି ରହିବେ। ସେଥିପାଇଁ ଏ ଛାଡ଼ପତ୍ର ବିବାଦ ପାଇଁ ଦୁହେଁ କୋର୍ଟକୁ ବାରମ୍ବାର ଦୌଡ଼ୁଥିଲେ, ଆଉ ଶେଷରେ ଆସିଛି ଏଭଳି ନିଷ୍ପତ୍ତି। ଆଉ କଟକ ପରିବାର କୋର୍ଟ କହିଥିଲେ ହୋଇପାରିବନି ଡିଭୋର୍ସ। ଆଉ ତାପରେ ଏଭଳି ବର୍ଷା ପୋଷ୍ଟ କରି ସୋସିଆଲ ମିଡିଆରେ ଖୁସି ହୋଇଛନ୍ତି ଆଉ ଲେଖିଛନ୍ତି ଜୟ ଜଗନ୍ନାଥ। ତେବେ ଖାଲି ସେତିକି ନୁହେଁ, ଏପଟେ ବର୍ଷା ଆହୁରି ଗୋଟିଏ ଭିଡ଼ିଓ ବି ସେୟାର କରିଛନ୍ତି, ଯେଉଁଥିରେ କିଭଳି ଭାବେ ଛାଡ଼ପତ୍ର ନ ହେବା ପାଇଁ ଓକିଲଙ୍କୁ ଧରି ସେ ଲଢ଼ୁଥିଲେ, ସେହି ସବୁ ପୁରୁଣା ଦିନର ସବୁ ଭିଡ଼ିଓକୁ ଏହି ଭିଡ଼ିଓରେ ଯୋଡ଼ି ସେ ଅପଲୋଡ଼ ମଧ୍ୟ କରିଛନ୍ତି। ତେବେ ଏପଟେ ଶୁଣନ୍ତୁ ଡିଭୋର୍ସ ନ ହୋଇପାରିବାରୁ କ'ଣ କହୁଛନ୍ତି ଅନୁଭବ।
ସେ ଯାହା ଡିସିଜନ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ତେବେ ଦେଖିବାକୁ ବାକି ରହିଲା ଦୁଇ ଜଣ ଆଗକୁ ଯାଇ ଏକାଠି ରହୁଛନ୍ତି ନା ପୁଣି ଉପର କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରୁଛନ୍ତି। Bureau report, Odisha Bhaskar.